ସମ୍ବଲପୁରରେ ମହାନଦୀର ଆବର୍ଜନାମୟ ପାଣି ନଦୀରେ ମିଶିବା ସହ ବିଭିନ୍ନ ଘାଟରେ ଦଳ ଭର୍ତ୍ତି ହୋଇ ରହିଛି। ଫଳରେ ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଆଗକୁ ଆସୁଛି ଶୀତଳ ଷଷ୍ଠୀ ଯାତ୍ରା। ଏଥିଲାଗି ନଦୀ ଘାଟର ସଫେଇ କାମ ଆରମ୍ଭ କରିବାକୁ ଲୋକେ ଦାବି କରିଛନ୍ତି। ସମ୍ବଲପୁରରେ ମହାନଦୀର ପାଣି ପ୍ରଦୂଷିତ ହୋଇଥିବାର ଅଭିଯୋଗ ହୋଇଛି। ସହରର ଆବର୍ଜନା ପାଣି ନଦୀରେ ମିଶିବା ସହ ବିଭିନ୍ନ ଘାଟରେ ଦଳ ଭର୍ତ୍ତି ହୋଇଛି। ଫଳରେ ପୁତି ଗନ୍ଧମୟ ପରିବେଶର ସୃଷ୍ଟି ହୋଇଛି ମହାନଦୀର ସମ୍ବଲପୁରରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ମହାନଦୀକୁ ନେଇ ଟଣା ଓଟରା ବେଶ କିଛି ଦିନ ଧରି ବିବାଦ ସୃଷ୍ଟି କରିଥିଲା କେନ୍ଦ୍ର ସରକାର, ରାଜ୍ୟ ସରକାର, ଛତିଶଗଡ଼ ସରକାର। ତେବେ ସମ୍ବଲପୁରରେ ମହାନଦୀର ଅବସ୍ଥା କିଭଳି ରହିଛି? ଯାହା କୁହାଯାଉଛି ପାଣି ପ୍ରଦୂଷିତ ହେଉଛି ଏବଂ ଏହାକୁ ନେଇ ସହରବାସୀ ନାନା ସମସ୍ୟା ଭୋଗୁଛନ୍ତି।
ଦେଖନ୍ତୁ ଅପୂର୍ବ, ଆଉ 2 ଦିନ ପରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ 25 ତାରିଖ ଦିନ ଆରମ୍ଭ ହେବ ପତରପେଣ୍ଡି। କିନ୍ତୁ ସମ୍ବଲପୁରର ଯେଉଁ ମହାନଦୀ ଯାଇଛି ଏପଟେ ପ୍ରବାହିତ ହୋଇଛି, ମହାନଦୀର ବିଭିନ୍ନ ଘାଟରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ରହୁଛୁ ସମ୍ବଲପୁର ଝାଡ଼ୁଆପଡ଼ା ଘାଟ ନିକଟରେ। ଆପଣ ସିଧାସଳଖ କ୍ୟାମେରା ପର୍ସନ କହି ଦେଖିବେ କେତେ ଦଳ ଜମା ହେଇଛି ଏବଂ ଘାଟ ଗୁଡ଼ିକରେ ଯେଉଁଠି ଲୋକମାନେ ଗାଧଉଛନ୍ତି। ଏବଂ ଶୀତଳଷଷ୍ଠୀ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାର ଲୋକ ଆସିବେ, ଯେଉଁମାନେ କି ମହାନଦୀ ଘାଟରେ ଗାଧେଇଥାନ୍ତି। ତେଣୁ ଏଟା ଏତେ ଗନ୍ଧ, ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି, ଜଳ ପ୍ରଦୂଷିତ ହେଇଛି, ଏଟା ଠିଆ ହେବା ମଧ୍ୟ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ପୂଜା କମିଟିର ସଦସ୍ୟ ଏବଂ ସମ୍ପାଦକ ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ଦେଖୁଛନ୍ତି ଏଠିକା ପରିବେଶ କେମିତି ରହିଛି, ଘାଟର ପରିବେଶ?
ଦେଖନ୍ତୁ, ପରିବେଶ ପୁରା ଏକଦମ ମହାନଦୀ ପୁରା ନଷ୍ଟ ହେଇସାରିଲାଣି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶୀତଳଷଷ୍ଠୀ ଉପରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଏଇ ଯେ କଥା ପଡ଼ିଥିଲା କି ମହାନଦୀକୁ ସଫେଇ କରିବା ପାଇଁ, କିନ୍ତୁ ଆସନ୍ତା 25 ତାରିଖରୁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ, କିନ୍ତୁ ଏ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର କାମ କିଛି ମହାନଦୀ ଉପରେ କି ସଫେଇ ଉପରେ କିଛି ଆରମ୍ଭ ହେଇନି।
ଯେ ଜଏଣ୍ଟ କୋଅର୍ଡିନେସନ କମିଟିର ଯେ ରହିଛନ୍ତି ସଭାପତି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆପଣ ଦେଖୁଛନ୍ତି ରାଜ୍ୟ ବାହାରୁ ମଧ୍ୟ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଦର୍ଶକ ଆସିଥାନ୍ତି ଏଠାକୁ, ଭକ୍ତମାନେ ଆସିଥାନ୍ତି, ଏଠା ହିଁ ଗାଧେଇଥାନ୍ତି। ଏ ବର୍ତ୍ତମାନ ଅବସ୍ଥା କ'ଣ ଦେଖୁଛନ୍ତି ମହାନଦୀର ଏବଂ କାହିଁକି ଏମିତି ଅବସ୍ଥା ହେଇଛି?
ଏଇଟା ଯେହେତୁ ବାଲିବନ୍ଧାରେ ଗୋଟେ ଆମର ଟାଉନର ସବୁ ଦୂଷିତ ପାଣି ନଳିଆରେ ଆସୁଛି, ସେଟା ବାଲିବନ୍ଧା ହେଇକିରି ଆମର ମହାନଦୀକେ ଆଉଛି। ସେଟା ବହୁତ ଥର ଜିଲ୍ଲାପାଳ ଜାଣିଛନ୍ ବି, ଆଉ ମହାନଦୀ ଉପରେ କିଛି ଧ୍ୟାନ ନାଇଁ ନା, ଯେନ୍ଟାକି ଆଜି ପର୍ଯ୍ୟନ୍ତ।
ଆପଣ ଦାବି କ'ଣ ରହିବ? ଖୁବ୍ ଶୀଘ୍ର ଆକୁ ସଫା କରିବା ଆବଶ୍ୟକ,
ଏଇଟା ହେଉଛି ଯେହେତୁ ଶୀତଳ ଷଷ୍ଠୀ ହେଉଛି, ଲକ୍ଷ ଲକ୍ଷ ଲୋକ ଆସିବେ, ମହାନଦୀ ଉପରେ ଡିପେଣ୍ଡ କରିବେ ଶୌଚାଳୟ ତାର ମାନେ ଗାଧୋଇବା ପାଇଁ, ଆଉ ସମ୍ବଲପୁରର ଲାଇଫ୍ ଲାଇନ୍ ବି ଏଟାକୁ ଯେମିତି ତୁରନ୍ତ ଜଲ୍ଦି ମ୍ୟୁନିସିପାଲିଟି କହିକିରି କମିଶନର କହିକିରି ସଫା କରବାର ଆବଶ୍ୟକ।
ସଫା କରିବା ଆବଶ୍ୟକତା ଅଛି। ସ୍ଥାନୀୟ ବାସିନ୍ଦା ଅଛି, ସେମାନେ ପ୍ରତିକ୍ରିୟା ନେବା। ସହରବାସୀ ଅଛନ୍ତି, ସେମାନେ କେତେ ପ୍ରଭାବିତ ହେଉଛନ୍ତି ଘାଟରେ ଯେଉଁ ପରିବେଶ ଖରାପ ହେବା ଦ୍ୱାରା? ଆଗରୁ ଆଜ୍ଞା ଆପଣ କହିପାରିବେ କେମିତି ରହିଥିଲା ପରିବେଶ ଏବଂ ବର୍ତ୍ତମାନ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏବେ ବହୁତ ଅସୁବିଧା ହେଉଛି। ଏବେ ଗାଧୋଇବା ତ ଦୂର କଥା, ବାହାରେ ଗନ୍ଧୁଛି ପାଣି। ଆମେ ଯେତେ ବାଲିବନ୍ଧା ପାଣି ଏଠି ଆସୁଛି, ଆଉ ପାଣି ବିଲକୁଲ ଗାଧୋଇବ ଯେତେ ଆପଣ ଦେଖିପାରିବେ, ଯେତେ ଗଜଡ଼ା ଅଛି କି ଆଜି ଯେ ପ୍ରଶାସନ ଦେଖୁନାହିଁ। 25 ତାରିଖରେ ଯାତ୍ରା ଆରମ୍ଭ ହେବ, ଏ ଯାଏ କ'ଣ କରୁଛି, ଶୋଇଛି ପ୍ରଶାସନ।
ଆଚ୍ଛା ଦେଖନ୍ତୁ ଅପୂର୍ବ, ଆର ମୁଁ ଯେଉଁ ଘାଟରେ ଅଛି, ଘାଟର 300 ମିଟର ଉପରେ ସହର ଯାକର ସବୁ ଡ୍ରେନ୍ ପାଣି ସେଟା ମିଶୁଛି ଏବଂ ସିଧାସଳଖ ଏଟା ସେଇ ପାଣି ଏବାର ଦେଇ ପ୍ରବାହିତ ହେଉଛି। ତେଣୁ ଆଉ କିଛି ବରିଷ୍ଠ ଲୋକ, ପୁରୁଖା ଲୋକ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଗରୁ ଏଠାରେ ପରିବେଶ କେମିତି ରହିଥିଲା? ଆଗରୁ ପ୍ରଶାସନ କ'ଣ କରୁଥିଲା ଶୀତଳଷଷ୍ଠୀ ଯାତ୍ରା ସମୟରେ?
ଆଗରୁ ମ୍ୟୁନିସିପାଲିଟି ବହୁତ କାମ କରୁଥିଲା, ଇହାଦେ ମ୍ୟୁନିସିପାଲିଟି ଭାଙ୍ଗି ଯାଇଛି, ସେଥିର୍ଲାଗି କିଛି କାମ ଆମେ କମ୍ପ୍ଲେନ୍ କର୍ମୁ କାହାକେ?
କ'ଣ ହେଉଥିଲା ଆଗରୁ?
ଆଗ
ଆଗରୁ କ'ଣ ପଦକ୍ଷେପ ନିଆଯାଉଥିଲା ଶୀତଳ?
ପୁରା ନଦୀରେ ବ୍ଲିଚିଂ ପାଉଡ଼ର ପକା ହେଉଥିଲା, ବାଲି ପକା ହେଉଥିଲା, ଏ ଦଳ ସବୁ ସଫା କରା ହେଉଥିଲା। ବର୍ତ୍ତମାନ କିଛି ନାହିଁ ନା ଖରାରେ ଶୀତଳ ଷଷ୍ଠୀ ଆସୁ ନା କିଛି ଆସୁ, କୌଣସି ପର୍ବ, ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ହଁ, କୌଣସି ପ୍ରକାରର ମ୍ୟୁନିସିପାଲିଟିର ଆକ୍ଟିଭିଟି ଜିରୋ ହେଇଯାଇଛି।
ଏଇ ସହର ଲୋକ, ସହରବାସୀ କେତେ ନିର୍ଭର କରୁଥିଲେ ମହାନଦୀ ଉପରେ ଏବଂ ବର୍ତ୍ତମାନ ସେତିକି ନିର୍ଭର କରୁଛନ୍ତି ନା ନାହିଁ ଘାଟ ଅପରିଷ୍କାର ହେବା ପରେ?
ଅପରିଷ୍କାର ହେଇଛେ ଘାଟ ବୋଲି କିଛି କରି ନାଇଁ ହେବାର୍। ନହେଲେ ନଦୀର ପାଣି ଆଗ ଖାଉଥିଲେ ଲୋକେ ନେଇକରି, ଏବେ ନଦୀର ପାଣି ଖାଇବେ କାଣା, ଠିଆ ହେଇ ନାଇଁ ପାରବା। ଯେତେ କଚରା ହେଇଛେ ଯେ ପାନିକେ ଉତରଲେ ଦେହ ମୁଡ଼ ଖୋଜି ଗାଧଲା ବେଲକେ। ଆଗ ନହେଲେ ଲୋକେ ଖାଉଥିଲେ ସବେ ପାଣି ନେଇକରି, ଯେତେବେଳେ ପାଣି ନାଉଥିଲେ ଏନଟା ନେଇକି ଖାଉଥିଲେ, ଲେକିନ୍ ଏବେ ଗାଧବା ଲାଗି ଡର ଲାଗୁଛେ।
ଓକେ ଅପୂର୍ବ, ଆପଣ ଦେଖୁଥିଲେ ଯେ ଆମେ ଏତିକି ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ରହିଛନ୍ତି ଯେ ପାଣି ବର୍ତ୍ତମାନ ଗାଧେଇ, ଆଗରୁ ପୂର୍ବରୁ ପାଣି ଲୋକମାନେ ଗାଧଉନଥିଲେ, କେବଳ ଏଇ ପାଣି ମଧ୍ୟ ବ୍ୟବହାର କରୁଥିଲେ, ପାନୀୟ ଜଳ ହିସାବରେ ବ୍ୟବହାର କରୁଥିଲେ।
ନିଶ୍ଚିତ ଭାବେ ପୂର୍ବରୁ ପାଣି ବ୍ୟବହାର କରୁଥିବା ବେଳେ ଏବେ ପାଖରେ ଠିଆ ହେବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ତେବେ ସଞ୍ଜୟ, ଯେହେତୁ ମହାନଦୀକୁ ଲାଇଫ୍ ଲାଇନ୍ କୁହାଯାଏ ସମ୍ବଲପୁର ଏବଂ ଅନ୍ୟପଟେ ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେଉଛି ଶୀତଳଷଷ୍ଠୀ ଯାତ୍ରା, ତେବେ ପ୍ରଶାସନ ପାଖରେ ଏ ସମସ୍ୟା ପହଞ୍ଚିଛି ନା ପହଞ୍ଚୁ ନାହିଁ? ପ୍ରଶାସନ କିଭଳି ଭାବେ ଏ ସମସ୍ୟାର ସମାଧାନ ଦିଗରେ ଯତ୍ନବାନ ହେଉଛି?
ଦେଖନ୍ତୁ ଅପୂର୍ବ, ପ୍ରତିବର୍ଷ ଶୀତଳଷଷ୍ଠୀ ପୂର୍ବରୁ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲାଯାଇଥାଏ ଏବଂ ଯେଉଁ ଦୂଷିତ ପାଣି ଜମା ହୋଇ ରହିଥାଏ ମହାନଦୀର, ଆମେ ଯେଉଁ ଘାଟରେ ଠିଆ ହେଇଛୁ ସେ ପାଣି ପଳାଇଯାଏ ଏବଂ ଯେଉଁ ଦଳ ଜମା ହେଇକି ରହିଛି ଦଳ ମଧ୍ୟ ପଳାଇଥାଏ। କିନ୍ତୁ ବର୍ତ୍ତମାନ ଆଜି ହେଇଗଲା 22 ତାରିଖ, 23, 24 2 ଦିନ ମଝିରେ ରହିଲା, ତାପରେ ଶୀତଳଷଷ୍ଠୀ ପାଇଁ ଆରମ୍ଭ ହେଇଯିବ, ପତ୍ରପେଣ୍ଡି ଆରମ୍ଭ ହେବ। ତେଣୁ ଲୋକମାନଙ୍କର ବା ରାଜ୍ୟ ଏବଂ ରାଜ୍ୟ ବାହାରୁ ଲୋକମାନଙ୍କର ସମାଗମ ଏଠାକୁ ବଢ଼ିବ। ତେଣୁ ତାକୁ ଆଖି ଆଗରେ ରଖି ଶୀଘ୍ର ପ୍ରଶାସନ ସେହି ପ୍ରକ୍ରିୟା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ହୀରାକୁଦ ଡ୍ୟାମ୍ ପାଣି ଛାଡ଼ି ଏଇ ଯେଉଁ ଦଳ ରହିଛି, ଦଳ ଏବଂ ପ୍ରଦୂଷିତ ପାଣି ୟାକୁ ସଫା କରିବାର ଅଛି ଏବଂ ପ୍ରତି ଘାଟକୁ ମଧ୍ୟ ପ୍ରଦୂଷଣ ମୁକ୍ତ କରିବାର ଅଛି, ଯାହାଦ୍ୱାରା କି ବାହାରୁ ଆସୁଥିବା ପର୍ଯ୍ୟଟକମାନେ, ଲୋକମାନେ, ଭକ୍ତମାନେ ସେମାନେ ଭଲରେ ଏଠାରେ ଗାଧୋଇ ପାରିବେ ଏବଂ ଯେଉଁ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି ସେହି ପରିବେଶ ଦୂର ହୋଇପାରିବ। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଆପଣ ଯଦି ସମୟ ପରମିଟ୍ କରିବ, ଯେଉଁମାନେ ରହିଛନ୍ତି ଆମ ସହିତ, ଯେ ପ୍ରକୃତରେ ମହାନଦୀର ପ୍ରଦୂଷିତ ପାଣି ଦ୍ୱାରା ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି, କାରଣ ଯେଉଁ ଖରା ହେଉଛି ଏବଂ ଆପଣ ଦେଖନ୍ତୁ ଏଇ ଜାଗାରେ ଏତେ ଗନ୍ଧ ହେଉଛି, ଆମେ ଏଠାରେ ଲାଇଭ୍ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି, କିଛି ସମୟ ଠିଆ ହେବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଆଜ୍ଞା, ଏଇ ପାଣି ଆପଣ ଆଗରୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ସ୍ଥିତି କ'ଣ ଅଛି ଏଠି?
ଆଗରୁ ଯେନ୍ତା ବ୍ୟବହାର କରୁଥିଲେ, ଆଗ ଦେଖୁନ୍ ଆଜ୍ଞା, ଯେତେବେଲେ ବ୍ୟବହାର କରୁଥିଲେ ହେତ୍କି ଗନ୍ଧ ନାଇଁ ହେଉଥାଇ। ଆଜକାଲି ଯେତେବେଲେ ଗନ୍ଧ ହଉଛେ, ବାରବନ୍ଧା ପାଣିଟା କାଣା କି ମାନେ ସବୁଦିନ ନାଇଁ ଛାଡ଼ବା କଥା, ବର୍ଷା ମାସ ହେଇକିରି ଛାଡ଼ବା କଥା। ଆଉ ଏନ୍ତା ଜାଗାଟେ ବନାବା କଥା କେନ୍ତା ଖାଲି ବର୍ଷା ମାସ ସେ ପାଣି ଆଇବା କଥା। ଆଉ ଏଇଟା ଇ ବୁଟା ଲାଗି ନାଇଁ ଆମର ଝାଡ଼ାପଡ଼ା ଘାଟରେ ଯେଉଁ ପଥର ମାନେ ଅଛି, ସେଥିପାଇଁ ସେ ବୁଟା ମାନେ ରହିଯାଉଛି। ଡଙ୍ଗା ନିଜେ କଲେକ୍ଟର ନିଜେ ଡଙ୍ଗା ଆଗ ଦେଇକିରି ସଫା କରଉଥିଲା, ଏବେ ତ ସଫା ବି କରୁନି ଏବେ।
ସଫା କରାଯାଉନି। ଦେଖନ୍ତୁ ଅପୂର୍ବ, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ କହିବା କଥା ହେଲା, ସହରବାସୀଙ୍କର କହିବା କଥା ହେଲା, ଯେହେତୁ ସମ୍ବଲପୁର ପ୍ରସିଦ୍ଧ ପର୍ବ ଶୀତଳଷଷ୍ଠୀ ଆଉ 2 ଦିନ ପରେ ଅଛି, ତେଣୁ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଅର୍ଥାତ୍ ଆଜି।
ନିଶ୍ଚିତ ଭାବେ।